ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ବନ୍ଦେ ମାତରମ୍।
ସମସ୍ତେ ସମସ୍ତେ ଦେଖ।
ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ଲାଗିବ।
ହାଇ କର, ହାଇ ହାଇ।
ଚାଲନ୍ତୁ ଦେଖନ୍ତୁ କେମିତି ଲାଗୁଛି।
ହାଇ। କେନ୍ ଭିତରେ ଢୁକି ଯାଇଛ, ଦିଶବା ନାହିଁ ତୁମେ ଛୁଆମାନେ। ହାଇ କରିଦେ, ହାଇ କରିଦେ ଛୁଆମାନେ, ହାଇ କରିଦେ, ହାଇ କରିଦେ। ଭଲ ଲାଗୁଛି ନା? ଉଇ, ଭଲ ଲାଗୁଛି ନାଇଁ? ଭାଇ ମିଲି ତ ଦିଶବାନି, କେନ୍ ଭିତରେ ଲୁଚି ଯାଇଛି, ଅନ୍ଧାର ଅନ୍ଧାର ଦିଶୁଛି।
ଆମେ ବାହାରିଲୁ ସମସ୍ତେ ମୋର ଭାଣଜି ଘର, କାହିଁକିନା ମୋର ଭାଣଜି ନୂଆ ନୂଆ ମ୍ୟାରେଜ୍ କରିଛି କି ସେଇଥିପାଇଁ ଆମେ ମୋର ଭାଣଜି ଘର ଯାଉଛୁ। ମୋର ଭାଉଜର ଯେନ୍ ବୁଢ଼ୀ, ମାନେ ଟିକେ ବୟସ୍କା ଦେଖାଯାଉଛି, ତାଙ୍କର ଝିଅ ଗୋଟେ ବଡ଼ ଭାଲ ବୋଲି ତାଙ୍କର ଗାଁ, ଆଉ ତାଙ୍କର ଗାଁକୁ ଯାଉଛୁ। ହେଲେ ବହୁତ ଜଙ୍ଗଲ ଜଙ୍ଗଲ ଜାଗା ହିଁ ଅଛି ତାଙ୍କର ସେଇଆଡ଼େ। ରାସ୍ତାଟା ଏମିତି ଅଛି ଯେ ବହୁତ ଜଙ୍ଗଲ ଜାଗା। ତ ନିଜେ ଫାଷ୍ଟ ଫାଷ୍ଟ ଯଦି ଆପଣମାନେ ଯିବେ ପୁରା ଡରେଇଯିବେ ଯେନ୍ତା ମାନେ ଜଙ୍ଗଲ।
ଜଙ୍ଗଲ ରାସ୍ତା ଭଲ ଲାଗୁଛି।
ଆପଣମାନେ ବି ଦେଖିପାରୁଥିବେ କେମିତି ଜଙ୍ଗଲ ଦେଖାଯାଉଛି। ସାଙ୍ଗମାନେ, ଡରବାର କିଛି ନାହିଁ। ଏଠି ମାନେ ଏମିତି ନର୍ସରୀ ଲେଖେ ଅଛି, ନର୍ସରୀ ଜଙ୍ଗଲ ବି କହ ତ, ଜଙ୍ଗଲ ଲେଖେ ପାହାଡ଼ ଲେଖେ ଅଛି, ନର୍ସରୀ ଲେଖେ ଅଛି, ମାନେ ସବୁ ପ୍ରକାର ଅଛି। ଆଉ ହେଲେ ବି ମାନେ ଏଠି କିଛି ଡର ଭୟ ନାହିଁ, କିଛି ନାହିଁ, ଆରାମସେ ଯାଇକିରି ଆସିପାରିବ ନିଜେ ଏକୁଟିଆ ହେଲେ ବି। ଏଠି ମାନେ ଅଭ୍ୟାସ ବି ହେଇଯାଇଛନ୍, ମାନେ ଯିବା ଆସିବାର ଲାଗି କିଛି ବି ଡର ଲାଗେନି। କିନ୍ତୁ ହେଲେ ବି ଯାହା ହେଲେ ବି ନୂଆ ନୂଆ ଜଣେ ଆସିଥିବ ନା, ସେ ଯେନ୍ତା ହେଲେ ବି ଡରବା ହିଁ ଡରବ। ମୋତେ ତ ଡର ଲାଗୁଥିଲା ବି, କେବେ ତ ଆସିନାହିଁ, କିନ୍ତୁ ହେଲେ ବି ଟିକେ ଡର ଡର ଲାଗୁଥିଲା। ଏବେ ମାନେ ମୁଁ ଟାଉନରେ ରହିଗଲି, ଟାଉନରେ ରହିବାର ଅଭ୍ୟାସ ହେଇଗଲା ପରେ ଜଙ୍ଗଲ ଜାଗା ଯିବାର୍ ଲାଗି ଟିକେ ଡର ଲାଗ୍ସି। ଆଉ ସେଇଥିପାଇଁ ମୋତେ ଡର ଡର ଲାଗୁଥିଲା ଟିକେ ଟିକେ, କିନ୍ତୁ କିଛି ନାହିଁ। ମୁଇଁ ତ ଫାଷ୍ଟରେ ବସିଥିଲି, ସେ ମାନେ ଡ୍ରାଇଭର ସାଙ୍ଗେ ବସିଥିଲି କି ନାଇଁ, ବେଲେ ମୋତେ କିଛି ନାଇଁ ଲାଗୁଥିଲା। ମାନେ ଫାଷ୍ଟ ମାନେ ଏତେ ବଢ଼ିଆ ସିନେରୀଟା ଦେଖିକି, ମାନେ ସିନ୍ଟା ଦେଖିକି ଏତେ ବଢ଼ିଆ ଲାଗୁଥିଲା ମୋତେ ଖାଲି। ସେଥିପାଇଁ ମୋବାଇଲ ଟିକେ ଉଠେଇ ଦେସି କହିଲି, ଆଉ ଉଠେଇଦେଲି ସାଙ୍ଗେ ସାଙ୍ଗେ। ଆଉ ମୋବାଇଲଟା ମୁଇଁ ବସିଛି ଆଗରେ, ହେଲେ ବଢ଼ିଆ ଦେଖାଯାଉଛି ନା। ହେଲେ କାହାକୁ ମାନେ ଉଠେଇବାର ଲାଗି ମନ ନାଇଁ ଲାଗବ, ସମସ୍ତଙ୍କୁ ଉଠେଇବାର ଲାଗି ମନ ଲାଗେ। କିନ୍ତୁ ବହୁତ ଶୀଘ୍ର ତାଙ୍କର ଘର ବି ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ, ଘରେ ପହଞ୍ଚିକି ଆମେ ଛୁଆମାନେ ସବୁ ବାହାରେ ଖାଇ ପିଇକିରି ବାହାରେ ବସିଛୁଁ, ଆଉ ଟିକେ ମାନେ ପାଣି ପୁଣା ପିଇନୁନି। ତାପରେ ଆମେ ବସା ବସି କଲୁ ବାହାରେ। ବାହାରେ ସେ କୁସୁମ ଗଛଟା ଅଛି, ବଢ଼ିଆ ଲାଗୁଥିଲା ଜାଗାଟା। ଆଉ ଏଇଆଡ଼େ ନଦୀ ବି ଅଛି, ମସ୍ତ ଲାଗୁଥିଲା। ମୋତେ ଜାଗାଟା ଏତେ ସୁନ୍ଦର ଲାଗିଲା ନା, ବିଶ୍ୱାସ କରିବ, ମାନେ ଯଦି ନିଜର ଗାଁ ଦେଇଥିଲା ମାନେ ସେଇଠି ରହିଯାଇତେ, ଏମିତି ଲାଗୁଥିଲା। ଭଲ ଲାଗୁଥିଲା ଜାଗାଟା। କାହାକୁ କେମିତି ଲାଗୁଥିଲା କହିପାରିବିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ, ଏଇଟା ମୋର ଭାଉଜମାନେ ସମସ୍ତେ ଅଛନ୍ତି। ବାବୁ ଛୁଆ ବି ବହୁତ ଖୁସି। ଏ ରାସ୍ତାରେ ମାନେ ଜଙ୍ଗଲ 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 ଅଛି, ସିଆଡ଼େ ପାଣି ଅଛି।
ଏଇଟା ବାଟ ଅଛି, ସିଆଡ଼େ ନଦୀ।
ଆଉ ଛୁଆମାନେ ସବୁ ଛୁଆରା ଖେଲୁଛନ୍, ଭଲ ଲାଗୁଛି ଜାଗାଟା। ଏଠି ବସିଛନ୍, ଛାଇ ବି ଟିକେ ହେଇଛି। ବିଶ୍ୱାସ ମାନେ ଟାଉନ୍ ହେଲେ ବି।
ଦେଖୁ କେମିତି ଖେଲୁଛୁ, କେମିତି ଖେଲୁଛୁ, ମୁଇଁ ଦେଖୁଛି, ଦେଖୁଛି କେମିତି ଖେଲୁଛୁ।
ଏଟା ବଡ଼ ଭାଞ୍ଜିର ଝିଅ।
ହଁ, ଚିନା ଖାଚି ମନ ତ ଚିନା। ଦା ଗୁଟି, ଦା ଗୁଟି, ଗୁଟି ଦା।
ପୁରା ବହୁତ ଖୁସି। ମାନେ ମୁଣ୍ଡା ଭାଷାରେ କଥା ଲାଗୁଛି, ଆପଣମାନେ ତ ବୁଝି ନି ପାରୁଥିବେ, କିନ୍ତୁ ମୁଁ ବୁଝିପାରୁଛି। କିନ୍ତୁ ଏମିତି ବି ଶିଖ ଆଉ ଆପଣମାନେ ମୋର ଅଣ୍ଡା ବାସା ଟିକେ ଟିକେ ସିପନ୍ ବୋଲିକରି ଆମର ଭାଉଜମାନଙ୍କର ଟିକେ ଟିକେ ପକେଇ ଦେଇଛି। ଦେଖିପାରୁଥିବେ, ଆମର ଭାଉଜମାନେ, ଭଞ୍ଜାମାନେ ସମସ୍ତେ ଅଛନ୍।
ଏନ୍ତା ଭିଡ଼ିଓ କରି। ନା।